କଂଗ୍ରେସ, ମୁଁ ଅଣ କଂଗ୍ରେସ ନୁହେଁ କି ମୋ ବ୍ଲଡ଼ରୁ କି ମୋ ମନରୁ କି ମୋ ଆତ୍ମାରୁ ମୋତେ କଂଗ୍ରେସ କେହି କାଢ଼ି ପାରିବେନି। ତାଲା ଭାଙ୍ଗିବା ଚକରେ ମୋତେ ସେ ଏପଟକୁ ମାଡ଼ ମାରିଛନ୍ତି।
ଚତୁର୍ଥ ଦିନରେ ଶ୍ରୀୟାସ୍ମିତା ପଣ୍ଡାଙ୍କର ଅନଶନ ଆପଣମାନେ ଦେଖୁଛନ୍ତି। ଆଉ ପୂର୍ବରୁ ମଧ୍ୟ ଆମେ ଦେଖେଇଛୁ ଯେ କିପରି ଭାବରେ ତାଙ୍କୁ କଂଗ୍ରେସରୁ ଏକ୍ସପେଲ୍ କରାଯାଇଥିଲା, ଆଉ ସେଥିପାଇଁ ସେଇ ଦିନରୁ ସେ ଷ୍ଟ୍ରାଇକ୍ରେ ବା ଅନଶନରେ ବସିଥିଲେ କଂଗ୍ରେସ ଭବନ ସାମ୍ନାରେ। ଆଉ ସବୁଠାରୁ ବଡ଼ କଥା, ଆଜି ଯେତେବେଳେ ରାହୁଲ ଗାନ୍ଧୀ ବିରୋଧୀ ଦଳ ନେତା ହେଇଛନ୍ତି, ତାକୁ ସେଲିବ୍ରେସନ୍ ମଧ୍ୟ କରାହେଇଛି। ନିଜେ ମିଠା ଆଣି ଚତୁଃପାର୍ଶ୍ୱରେ ଥିବା ଲୋକଙ୍କୁ ଦେଇଛନ୍ତି। ସେଇ ଯେଉଁ ଖୁସି ତାଙ୍କ ଭିତରେ ଅଛି ଯେ ରାହୁଲ ଗାନ୍ଧୀଙ୍କ ଏଇ ସଫଳତା ପାଇଁ, ତାକୁ ମଧ୍ୟ ସେ ସେଲିବ୍ରେସନ୍ କରିଛନ୍ତି। ଅଛନ୍ତି ଆମ ସହିତ, ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି 4 ଦିନ ହେଇଗଲା ଏଇଠି ପଡ଼ିଛନ୍ତି, ଖରାରେ ବସିଛନ୍ତି। ଉପର ଅନେକ ଚେଷ୍ଟା କରାହେଇଛି, ଗତକାଲି ପୋଲିସ ମଧ୍ୟ ଆସିଥିଲେ ଉଠାଇବା ପାଇଁ ଆପଣଙ୍କୁ, କିନ୍ତୁ ତାପରେ ମଧ୍ୟ ଆଜି ଆପଣ ସେଲିବ୍ରେସନ୍ କରୁଛନ୍ତି। କେଉଁଠି ନା କେଉଁଠି କଂଗ୍ରେସ ପ୍ରତି ଭଲ ପାଇବା ନା ଯେଉଁ ଭଲ ପାଇବା ରହିଯାଇଛି ତାହା ମଧ୍ୟ ଅତୁଟ?
ମୋତେ କାଲି ମାରିଛନ୍ତି। ମାରିବା ଫଳରେ ମୁଁ ନିଜେ ପୋଲିସକୁ ଫୋନ୍ କରିଛି। ପୋଲିସ ଭାଇମାନେ ବହୁତ ସହଯୋଗ କରିଛନ୍ତି ମୋତେ, କାରଣ ଯେଉଁ PCC ଉପସଭାପତି ସନତ ଦାସ, ସିଏ ହିଁ ମୋତେ ମାରିଛନ୍ତି। କାଲି ତାଲା ଭାଙ୍ଗିବା ଚକରେ ମୋତେ ସେ ଏପଟକୁ ମାଡ଼ ମାରିଛନ୍ତି, ଯେଉଁଟାକି ମୁଁ ବସିଛି, ବସିଥିବି ବି, କାରଣ କଂଗ୍ରେସ, ମୁଁ ଅଣ କଂଗ୍ରେସ ନୁହେଁ କି ମୋ ବ୍ଲଡ଼ରୁ କି ମୋ ମନରୁ କି ମୋ ଆତ୍ମାରୁ ମୋତେ କଂଗ୍ରେସ କେହି କାଢ଼ି ପାରିବେନି।
ଲୋକ ଏଇ ଯେଉଁ ମିଠା ବଣ୍ଟିବାଟାକୁ ନେଇକି ଚର୍ଚ୍ଚା କରିବେ ନାହିଁ କି ଯେ ଦଳରେ ଦବଦବା ବଞ୍ଚେଇ ରଖିବା ପାଇଁ ଆପଣ ଏମିତି କହୁଛନ୍ତି?
ମୁଁ ସେମିତି କେବେ କିଛି ଭାବିନି। ମୁଁ ସବୁବେଳେ ମୋ କାମ କରି ଆସିଛି, ସବୁବେଳେ କାମ କରୁଥିବି, କାମ କରି ଆସିଛି ଦଳ ପାଇଁ। କେବେ ମୋର ସବୁବେଳେ ମୋ ମନରେ, ମୋ ଆତ୍ମାରେ ମୁଁ କଂଗ୍ରେସ। ମୋତେ ସବୁବେଳେ କଂଗ୍ରେସ ଭଲ ଲାଗେ, ମୁଁ କଂଗ୍ରେସକୁ ଭଲ ପାଏ। ସେଥିପାଇଁ ମୁଁ କେବେ କୌଣସି ଉଞ୍ଚ ଆଶା କେବେ ରଖିନି।
କିଛି ଆଲୋଚନା ହେଲାଣି ଏବେ ଯାଏଁ?
ନାଇଁ ଆଜ୍ଞା, ମୋ ସାଙ୍ଗେ କେହି ଆଲୋଚନା କରିନାହାନ୍ତି।
ରାହୁଲ ଗାନ୍ଧୀଙ୍କୁ ଏ ବିଷୟରେ ଜଣାଇବା ପାଇଁ ଚେଷ୍ଟା କଲେଣି?
ଆଜ୍ଞା, ଅଲରେଡ଼ି ଖବର ପହଞ୍ଚି ସାରିଲାଣି।
ସଭାପତି?
ହଁ, ପହଞ୍ଚି ସାରିଲାଣି ଅଲରେଡ଼ି।
ତରଫରୁ କିଛି
ସାରିଲାଣି। ମୁଁ ଯାହା ଭିତରେ ଶୁଣିବାକୁ ଚାହୁଁଛି ଯେ କାଲି କୁଆଡ଼େ ତାଙ୍କୁ ପ୍ରେସର ପଡ଼ିଛି ସଭାପତିଙ୍କୁ। ସେଥିପାଇଁ କ'ଣ କରିଛନ୍ତି, ସଭାପତି ନିଜେ ନ ଆସିକି ଲୋକ ଲଗେଇକି ମୋତେ ଉଠେଇବା ପାଇଁ ପ୍ରୟାସ ଚଲେଇଛନ୍ତି। ଦେଖାଯାଉ କେତେ ଆପଣ ଲୋକ ଲଗେଇକି, ନିଜେ ନ ଆସିକି ଲୁଚିକି ରହିକି ମୋତେ ଲୋକ ଲଗେଇକି ଉଠେଇବେ, ଯେଉଁ ପର୍ଯ୍ୟନ୍ତ ମୋ ଶରତ ପଟ୍ଟନାୟକ ନିଜେ ନ ଆସିକି ନିଜେ ତାଲା ନ ଖୋଲିଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଅପେକ୍ଷା କରିଛନ୍ତି ଯେ ସଭାପତି ଯେବେ ଆସିବେ, ଆଲୋଚନା କରିବେ, ତାପରେ ତାଲା ଖୋଲିବ ଏବଂ ସେ କଂଗ୍ରେସ ଭବନକୁ ପଶିବେ। ନିଜର କୌଣସି ଭୁଲ ନଥାଇ ତାଙ୍କୁ ଯେଉଁପରି ଏକ୍ସପେଲ୍ କରାହେଇଛି ତାକୁ ବିରୋଧ କରିଛନ୍ତି, କିନ୍ତୁ କଂଗ୍ରେସର ପ୍ରତିଟି ସମୟକୁ, ପ୍ରତିଟି ଯେଉଁ ଉଚ୍ଚବିଳାସକୁ ଯାହାକି ସକ୍ସେସ୍ ପାଉଛନ୍ତି କଂଗ୍ରେସ, ତାକୁ ସେ ସେଲିବ୍ରେସନ୍ କରିବାକୁ ପଛେଇ ନାହାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରତୀକଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।